ବାଲେଶ୍ୱର ସଦର କସ୍ମିଳା ଗାଁର ଅରୁଣ ଜେନା ନାମକ ଜଣେ ବ୍ୟକ୍ତି କସ୍ମିଳା ନଦୀଘାଟକୁ ଗାଧୋଇବାକୁ ଆସିଥିଲେ। ତେବେ ସେ ଗାଧୋଇ ସାରି ଉପରକୁ ଆସୁଥିବା ସମୟରେ ତାଙ୍କର ବାତ ବାହାରି ପଡ଼ିଥିଲା। ତେଣୁ ସେ ପାଣିରେ ବୁଡ଼ିଯାଇ ଭାସି ଯାଇଥିଲେ। ହେଲେ ସେହି ଘାଟରେ ଅନ୍ୟ ଜଣେ ମହିଳା ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଏହି କଥା ଗାଁ ଲୋକମାନେ ଜାଣିବାରୁ ପ୍ରଥମେ ଅଗ୍ନିଶମ ବିଭାଗ ଓ ପରେ ଏନ୍ଡିଆର୍ଏଫ୍ ଟିମ୍କୁ ଖବର ଦିଆଯାଇଥିଲା। ତେବେ ସେମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଅନ୍ୟପଟେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିବା ଏନ୍ଡିଆର୍ଏଫ୍ ଇନ୍ସପେକ୍ଟରଙ୍କ ଠାରୁ ସୂଚନା ମିଳିଛି।
ମୁଁ ଇନ୍ସପେକ୍ଟର ମନୋରଞ୍ଜନ ମହାନ୍ତି, ଥାର୍ଡ଼ ଏନ୍ଡିଆର୍ଏଫ୍ ମୁଣ୍ଡଲି, ବାଲେଶ୍ୱର ଆର୍ଆଇସିରୁ ଆସିଥିଲୁ ଆମେ। ଆମକୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଇନଫର୍ମେସନ୍ ଦେଲେ କି ଗୋଟେ ଲୋକ ଏଠି ବୁଡ଼ି ଯାଇଛି, ଫାୟାର ବି ଲାଗିଛନ୍ତି ଆଉ ଆପଣମାନେ ବି ଯାଆନ୍ତୁ। ଇନଫର୍ମେସନ୍ ମିଳିଲା ପରେ ଆମେ ଏଠିକି ଆସିଲୁ, ସିଚୁଏସନ୍ ଦେଖିଲୁ ଯେ ତାକୁ ଫିଟ୍ସ ମାରିଥିଲା। ତେଣୁ ସେ ଗୋଟେ ଲେଡ଼ିଜ୍ ଥିଲେ ତାଙ୍କ ସାଙ୍ଗରେ, ସେ ଯିଏକି ତାଙ୍କର ୱିଟନେସ୍ ଥିଲେ କି ହଁ, ମୁଁ ଥିଲି ସେଠି, ସେ ବୁଡ଼ିଗଲେ। ତାପରେ ମୁଁ ମୋର ଲାଇନ୍ ସର୍ଚ୍ଚ କଲି ଆଉ ଡିପ୍ ଡାଇଭରଙ୍କୁ ବି ୟୁଜ୍ କଲି। ତାପରେ ସର୍ଚ୍ଚିଂ ଚାଲିଛି, ବଟ୍ ରାତି ହେବାରୁ ମେ ବି 6:30 ବେଳକୁ ଆମେ ଏଇଟା ଅପରେସନ୍ ବନ୍ଦ କରୁଛୁ। କାଲି ପୁଣି ଷ୍ଟାର୍ଟ କରିବୁ ଏଇଟା ଅପରେସନ୍। ନା, ଏବେ ଯାଏଁ କିଛି, କାରଣ ଏଠି ହାଇ ଟାଇଡ଼୍ ଆଉ ଲୋ ଟାଇଡ଼୍, ନଦୀଟା ସମୁଦ୍ର ପାଖାପାଖି ନଦୀ ହେଇଥିବାରୁ ହାଇ ଟାଇଡ଼୍ ଆସିଥିଲା ଆଗରେ, ଏବେ ଲୋ ଟାଇଡ଼୍ ଚାଲିଛି। ତେଣୁ ସ୍ପିଡ଼ କରେଣ୍ଟ, ପାଣିର ସ୍ପିଡ଼ ଥିବାରୁ ପ୍ରୋବ୍ଲେମ୍ ହେଉଛି ସର୍ଚ୍ଚ କରିବା। ହଁ, ୟେସ୍।
ତେବେ ଏହି ଘଟଣାକୁ ନେଇ ତାଙ୍କ ପରିବାର ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମତେ ତାଙ୍କର ଦୁଇ ଜଣ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତେବେ ରବିବାର ଦିନ ସକାଳେ ଏହି ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହେବ ବୋଲି ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସୂଚନା ମିଳିଛି।
12ଟା ଖଣ୍ଡେ ବେଳେ ଗାଧେଇତେ ଆସିଥିଲେ ପାଳରୁ ଆସିକି। ଆଉ ସବୁବେଳେ ଗାଧେଇତେ ଆସନ୍ତି, କିନ୍ତୁ ଆଜି ଗାଧେଇ ସାରିଲା ପରେ ଜଷ୍ଟ ପାହାଚ କିଛି ବାଟ ପାହାଚ ପାଣିରୁ ଉଠି ଆସିକି ପାଲଟୁଥିଲେ। ଆଉ ମାଉସୀଙ୍କ ଶାଶୁ ତାଙ୍କୁ ଦେଖିଥିଲେ, ତ ସେ ଧରିବା ନେଇ ଟ୍ରାଏ କରିଥିଲେ ଯେତେବେଳେ ବୁଡ଼ି ଯାଉଥିଲେ, କିନ୍ତୁ ହାତରୁ ଖସିଗଲା। ତାପରେ ସେ ଲୋକକୁ ଡାକିତେ ଗଲେ, ଲୋକମାନଙ୍କୁ ଡାକିଲା ପରେ ଆସିଲେ, କିନ୍ତୁ ଆସିଲା ପରେ ଆଉ ଦେଖିବାକୁ ପାଇନି। ହଁ, ଫାଷ୍ଟ ଆସିଥିଲେ ଆମ ଏଇ ଦମକଳ ଅଫିସ୍ ପାଖରେ ଯିଏ ଗୋପାଳ ଗାଁ ଭିତରେ ଆସିଥିଲେ, ତାପରେ ଯେଉଁ ଏବେ ଆସୁଛନ୍ତି ଆଜ୍ଞା। ହଁ।